ଆମ ଦରମା 18,000, ଆମ ଦାବି। ଦୁର୍ଘଟଣା ପରେ 5 ଲକ୍ଷ, ଆମ ଦାବି।
ଆମର 29 ତାରିଖଠୁ ଯେଉଁ ରାଜ୍ୟର ଜିଲ୍ଲା ୱାଇଜ୍ ଗୋଟେ ଗୋଟେ ମିଟିଂ ଥିଲା, ସେଇଠି ରାଜ୍ୟର ଆମର ଗୋଟେ ଗୋଟେ ଜିଲ୍ଲା ଧାରଣାରେ ବସିଗଲି ହେଇଥିଲା। ସେଇଠୁ ଆମର ନିଷ୍ପତ୍ତି ହେଲା, ଯଦି ସମାନ କାମକୁ ସମାନ ଦରମା ନଦେଲା ସରକାର, ଆମର ତାଇରେ ଓହରିବାର ନାହିଁ। ସବୁ ବ୍ଲକ, ସବୁ ଜିଲ୍ଲା, ସବୁଠି ଆମର ରାଲି ଚାଲିଛି, ସବୁରେ ଧାରଣା ବସିଛନ୍ତି। ଆମକୁ ସମାନ ଦରମା ଯଦି ସରକାର ନଦେଲା, ଆମେ ସେଇଠୁ ଓହରିବୁ ନାହିଁ। ତେଣୁ ଆମେ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ମଧ୍ୟ ଆମେ ରୋକିଛୁ। କରୋନାରେ ଯେଉଁ ରୋଗୀମାନେ ଥିଲେ, ତାହାକୁ ମଧ୍ୟ ଆଶାକର୍ମୀମାନେ ଘରର ପିଲା, ସ୍ୱାମୀ ସବୁ ଛାଡ଼ି ଯାଇକି ଆମେ ସେଇଠି ରୋକିଛୁ। ସେଥିରେ ମଧ୍ୟ ସରକାର ଆମକୁ ଠିକ୍ରେ ମାସକୁ ଦରମା ଦେଉନି। ଗୋଟେ ଦିନ ମଜୁରୀ ପାଇଲେ ଦିନକୁ 300, ତାର ହେଉଛି 9,000। ତେଣୁ ଆମକୁ ସେତିକି ମଧ୍ୟ ନାହିଁ, ଦିନକୁ 100 ଟଙ୍କା ମଧ୍ୟ ଆମର ପଡ଼ୁନି, ସେତିକି ମଜୁରୀ ଦେଉଛି। 42ଟା କାମ ମଧ୍ୟ ଦେଉଛି, ସେ କାମରେ ମଧ୍ୟ ଆମେ କିଛି ଯାହାହେଲେ କାମ କରୁଛୁ, ସବୁ କାମ କରୁଛୁ, ସେଥିରେ ମଧ୍ୟ ଆମ ଦରମା ଉପରେ କାମ କଲେ ଦରମା ଦେଉଛି, ନହେଲେ ନାହିଁ। ଦରମା ଆକାରରେ ଆମେ ଟଙ୍କାଟେ ମଧ୍ୟ ପାଇନାହୁଁ। ସେଥିପାଇଁ ଆମେ BMS ସଂଘରେ ସାମିଲ ହେଇଛୁ। ଯଦି ନ ମାନିବ ସରକାର, ଏ BMS ସଂଘରେ ଯେଉଁ ସାମିଲ ହେଇଛୁ, ତାର ଜବାବ ଦିନେ ନା ଦିନେ ଦେବ। ଆମେ ଯଦି ଆମର ସରକାର ଆର କିଛି ନା କିଛି ଯଦି ଆମର କ'ଣ ଦରମା ଉପରେ କ'ଣ କହିଲା, ତାପରେ ଆମେ କାମ କରିବୁ, ନହେଲେ ଆମେ କାମ ଆନ୍ଦୋଳନ ବନ୍ଦ କରିବୁ, ଯାହା ହେବ ହେବ।
29 ନଭେମ୍ବରଠୁ ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛୁ। ଆମର ସରକାର ମାନ୍ୟତା ଦରକାର, ଆଉ ମାସକୁ 18,000 ଦରକାର, ଆଶାକର୍ମୀ ସ୍ଥାୟୀ ନିଯୁକ୍ତି ଦରକାର। ଆଉ ସେଥିପାଇଁ ବୋଲିକି ଆମେ ରାଜରାସ୍ତାରେ ଓହ୍ଲେଇ ଯାଇଛୁ। ଯଦି ଦାବି ନ ପୂରଣ, ଡିସେମ୍ବର 20ରେ ଆମେ ବିଧାନସଭା ଘେରାଉ କରିବୁ। ଏଥି ପୂର୍ବରୁ ଆମେ କଲେକ୍ଟର ସାର୍ଙ୍କୁ ସମସ୍ତେ ଜଣେଇଥିଲୁ। ପ୍ରତ୍ୟେକ ବ୍ଲକରେ CHରେ ଆମେ ଧାରଣାରେ ବସିଛୁ।